ଆଜିକାଲି ଯାତ୍ରା, କନସର୍ଟ, କ୍ଲବ, ଡିଜେ ଜମାନାରେ ପୁଣି ରାଜଧାନୀକୁ 8 ବର୍ଷ ପରେ ଫେରିଛି ଅଜନ୍ତା ସର୍କସ। ଭୁବନେଶ୍ୱର ରାଜଧାନୀର ପ୍ରଦର୍ଶନୀ ପଡ଼ିଆରେ 40 ଦିନ ଧରି ଅଜନ୍ତା ସର୍କସର ଟିମ୍ ଏଠି ନିଜର ସଦସ୍ୟମାନଙ୍କୁ ନେଇ ସର୍କସ ପ୍ରଦର୍ଶିତ କରିବେ। ତେବେ ଆଫ୍ରିକା, ନାଇଜେରିଆ, ଇଥିଓପିଆରୁ ସେମାନଙ୍କର କଳାକାରମାନେ ଆସୁଛନ୍ତି, ନିଜର କଳାକୌଶଳ ଏହି ପ୍ରଦର୍ଶନୀ ପଡ଼ିଆରେ ପ୍ରଦର୍ଶିତ କରିବେ। ନାଚ ଦେଖେଇବେ, ମ୍ୟାଜିକ୍ ଦେଖେଇବେ, ଜିମ୍ନାଷ୍ଟିକ୍ ଦେଖେଇବେ, ଆହୁରି ଅନେକ କିଛି ତାଙ୍କର କଳାକୌଶଳ ସର୍କସ ସେ ପ୍ରଦର୍ଶିତ କରିବେ। ତେବେ ମ୍ୟାନେଜର ଅଛନ୍ତି ଅଜନ୍ତା ସର୍କସର, ତାଙ୍କ ସହ କଥା ହେବା। ଆଚ୍ଛା, କେମିତି କ'ଣ ଆୟୋଜନ ହେଇଛି, କେତେ ଦିନ ଚାଲିବ, କେତେ ଲୋକ ଆସିବେ, ଯେଉଁମାନେ ଆସିବେ ଦେଖିବା ପାଇଁ ଦର୍ଶକମାନେ, ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି?
ଅଜନ୍ତା ସର୍କସ ଦୀର୍ଘ, ଆପଣ ଯାହା କହିଲେ, ଦୀର୍ଘ 8 ବର୍ଷ ପରେ ପୁଣି ଥରେ ଭୁବନେଶ୍ୱରକୁ ଆସିଛି। କିନ୍ତୁ ବର୍ତ୍ତମାନ ସରକାରଙ୍କ ନିୟମ ଅନୁସାରେ ଆମେ କୌଣସି ଆନିମଲ୍ ରଖିପାରିବୁ ନାହିଁ, କେବଳ ଆର୍ଟିଷ୍ଟମାନଙ୍କୁ ନେଇ ହିଁ ଆମେ ସର୍କସ ପ୍ରଦର୍ଶନ କରିବୁ। ଏଇଥିପାଇଁ ଆମେ କିଛି ବିଦେଶୀ କଳାକାର ଏବଂ ଆମର ଦେଶୀ କଳାକାର ଏମାନଙ୍କୁ ନେଇ ଆମର ସର୍କସ ପ୍ରଦର୍ଶିତ ହେବ। ପ୍ରତ୍ୟେକ ଦିନ ଆମେ 3ଟି ଶୋ କରିବୁ। ଶୋର ଟାଇମ୍ ହେଉଛି 2.5 ଘଣ୍ଟା। ଦିନ 1, 4ଟା ଏବଂ 7ଟା, 3ଟା ଶୋରେ ପ୍ରଦର୍ଶିତ ହେବ। ପ୍ରତ୍ୟେକ ଶୋର ସମୟ ହେଉଛି ଅଧଘଣ୍ଟା, 2.5 ଘଣ୍ଟା। ଲୋକମାନଙ୍କ ସୁବିଧା ପାଇଁ ଆମେ ଯେଉଁଠି ଛିଡ଼ା ହେଇଛୁ, ଏଇଠି ମାନେ ଲୋକମାନେ ଆସିଲେ ପ୍ରଥମେ ଏଇଠି ଏଣ୍ଟ୍ରି କରିବେ। ସର୍କସ ଷ୍ଟେଜଟା ଭିତରେ, ସେଥିରେ ଭିତରେ ସେଇଠି ଆରେଞ୍ଜମେଣ୍ଟ ଅଛି। ଏବଂ ଆମର ଯେଉଁ ଟିକେଟର ରେଟ୍ ଯେଉଁଟା ଅଛି, ସେଇଟା ହେଉଛି 100 ଟଙ୍କା, 150 ଟଙ୍କା, 200 ଟଙ୍କା ଏବଂ 300 ଟଙ୍କା।
ସର୍ବନିମ୍ନ ଟିକେଟ ରେଟ୍ କେତେ ଅଛି ଆଉ ସର୍ବାଧିକ କେତେ ଅଛି?
ସର୍ବନିମ୍ନ 100 ଟଙ୍କା ଏବଂ ସର୍ବାଧିକ 300 ଟଙ୍କା। ହଁ, ଏଇଠି ମୁଁ ଗୋଟେ କଥା କହିବି, ଆପଣ ସିନେମା କୁହନ୍ତୁ, ଯାତ୍ରା କୁହନ୍ତୁ, ଏଠି ଆପଣ ପରିବାର ସମସ୍ତ ସାଙ୍ଗେ ବସି ଦେଖିପାରିବେ ନାହିଁ, କିନ୍ତୁ ସର୍କସ ଗୋଟେ
ଛୋଟ ପିଲାଠୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଦେଖିପାରିବେ।
ହଁ, ପରିବାର ସମସ୍ତେ ଏକା ନାଇଁ, ଉପଭୋଗ କରିବା ସାଙ୍ଗେ ସାଙ୍ଗେ ସମସ୍ତେ ଏକା ସାଙ୍ଗେ ଦେଖିପାରିବେ।
ଉପଭୋଗ ବି କରିପାରିବେ। ଆଚ୍ଛା, ଆଶା କରୁଛନ୍ତି ବର୍ତ୍ତମାନ ସମୟରେ ଲୋକ ସର୍କସ ଦେଖିବା ପ୍ରତି ସେତେ ଆକର୍ଷିତ ହେବେ, ଆସିବେ ଆପଣଙ୍କ ସର୍କସ ଦେଖିବା ପାଇଁ? ଆପଣ ଏତେ ବଡ଼ ଆୟୋଜନ କରିଛନ୍ତି, ଟେଣ୍ଟ ବାନ୍ଧିଛନ୍ତି, ଷ୍ଟେଜ ପ୍ରସ୍ତୁତ କରୁଛନ୍ତି, ଦେଶ ବିଦେଶରୁ କଳାକାରମାନଙ୍କୁ ଆଣିଛନ୍ତି, ଆପଣଙ୍କର ପଇସା ଉଠିବ?
ନିଶ୍ଚୟ, ଆମେ ତ ଆଶା କରିବୁ। ଜଣେ ଯେହେତୁ ଆମେ ଇଏ କରିଛୁ, ଆମେ ଆଶା କରୁଛୁ ନିଶ୍ଚୟ ଲୋକମାନେ ଆସିବେ ଏବଂ ସମସ୍ତେ ଏଇଟା ଉପଭୋଗ କରିବା ପାଇଁ ନିଶ୍ଚୟ ଆସିବେ। କାହିଁକି
ଆଜିକାଲି ସମସ୍ତଙ୍କ ହାତରେ ମୋବାଇଲ, ସ୍ମାର୍ଟଫୋନ୍, ୟୁଟ୍ୟୁବ, ବ୍ଲଗ ସବୁଠି ସେମାନେ ବହୁତ ସାରା ଜିନିଷ ଦେଖିବା ପାଇଁ ପାଉଛନ୍ତି। କନସର୍ଟ ମାନଙ୍କରେ ବହୁତ ଭିଡ଼ ହେଉଛି, ବଡ଼ ବଡ଼ କଳାକାର ବଲିଉଡରୁ ଆସୁଛନ୍ତି, ଏସି ସର୍କସ ଦେଖିବା ପାଇଁ ଭୁବନେଶ୍ୱରରୁ ଆସି ଆକର୍ଷିତ ହେଇକି ଆସିବେ?
ନିଶ୍ଚୟ, ମୁଁ କହିଲି ଯେହେତୁ ଦେଖ, ଅଲଗା ଅଲଗା ପ୍ରୋଗ୍ରାମ ପାଇଁ ଅଲଗା ଅଲଗା ଦର୍ଶକ ଅଛନ୍ତି ଏବଂ ସର୍କସ ଗୋଟିଏ ଯେହେତୁ ବିଶୁଦ୍ଧ ପାରିବାରିକ ମନୋରଞ୍ଜନ କେନ୍ଦ୍ର, ଏଠୁ ଏହାକୁ ସର୍କସ ଲଭର୍ସ ମାନେ ଅଛନ୍ତି, ସେମାନେ ନିଶ୍ଚୟ ଆସିବେ।
ନିହାତି ଭାବେ ଆପଣ ଦେଖୁଛନ୍ତି କଳାକାରମାନେ ଏଠି ବସିଛନ୍ତି, ଯେଉଁମାନେ ବାହାର ଦେଶରୁ ଆସିଛନ୍ତି ଆଉ ଏଠି ଆସିଛନ୍ତି। କ'ଣ ଦେଖେଇବ ତମେ ସର୍କସରେ? क्या दिखाओगे?
जोगारी पार्ट दिखाएगा, क्लाउन दिखाएगा।
दिखाओ जरा, क्या दिखाओगे?
ऐसे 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 दिखाएगा डांस।
डांस? और क्या क्या डांस कर सकते हो?
ऐसी डांस होगा, जोगारी पार्ट होगा,
थोड़ा थोड़ा करके दिखाओ तो।
ऐसे ऐसे।
गाना क्या चलेगा इसमें?
गाना कॉमेडी गाना चलेगा।
जंप वगैरह कर सकते हैं?
नहीं, जंप वगैरह नहीं सकेगा।
कितने साल से कर रहे हैं ये अजंता सर्कस में काम कर रहे हैं?
होगा 3 महीना हुआ।
अच्छा लग रहा है यहाँ काम?
हाँ, अच्छा लग रहा है।
लोग आते हैं, देखते हैं आप?
हाँ, अच्छा है।
क्या बोलते हैं देखने के बाद?
बहुत अच्छा है।
ତ ଦେଖୁଥିଲେ ଭୁବନେଶ୍ୱରରେ ପ୍ରଦର୍ଶନୀ ପଡ଼ିଆରେ ଅଜନ୍ତା ସର୍କସ 40 ଦିନ ଧରି ସର୍କସ ପ୍ରଦର୍ଶିତ କରିବ। ତ ଯେଉଁମାନେ ସର୍କସ ଦେଖିବା ପାଇଁ ଭଲ ପାଆନ୍ତି, ସର୍କସ ପ୍ରେମୀ ଅଛନ୍ତି, ସେମାନେ ଏଇଠିକି ଆସିପାରିବେ। ଦିନକୁ 3ଟି ଶୋ ହେବ। ସର୍ବନିମ୍ନ 100 ଟଙ୍କା ଅଛି ଟିକେଟର ମୂଲ୍ୟ, ସର୍ବାଧିକ 300 ଟଙ୍କା ଅଛି। ତେବେ ଏଠି ଜିମ୍ନାଷ୍ଟିକଠୁ ଆରମ୍ଭ କରିକି ନାଚ, ଗୀତ ଆଉ ବିଭିନ୍ନ ପ୍ରକାର କଳା କୌଶଳ, ଯାଦୁଗରୀ ସର୍କସରେ ପ୍ରଦର୍ଶିତ ହେବ। ତେଣୁ ଯେଉଁମାନେ ସର୍କସ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରଦର୍ଶନୀ ପଡ଼ିଆକୁ ଆସିପାରିବେ। ଆଜିଠୁ ହିଁ ଅଜନ୍ତା ସର୍କସର ପ୍ରଥମ ଶୋ ଆଜି ସନ୍ଧ୍ୟା 7ଟାରୁ ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସାମିନଙ୍କ ସହ ମୌସୁମୀ, କନକ ନ୍ୟୁଜ୍।